ହରେ କୃଷ୍ଣ, ଜୟ ଜଗନ୍ନାଥ। ଯେମିତି ନିରାଶ୍ରିତ कोई ପିଲା, ଛୋଟ ପିଲା, ଯେଉଁ ସନ୍ତାନ ଯେତେ ଆପଣି ନିଜର ମାର ବିନା ଯେମିତି ସେ ରହିବା ତାକୁ ଅସମ୍ଭବ ଲାଗେ, ମାନେ ଉନକୁ ଯେଉଁ ପରିସ୍ଥିତି ଆସେ, ତାର ଯେଉଁ ମନୋବୃତ୍ତି ଅଛି, ସେ ମନୋବୃତ୍ତି ରଖି ଯଦି କୋଇ କୃଷ୍ଣ ଭଜନ କରିଥାଏ କି ଜଗନ୍ନାଥ ଭଜନ କରିଥାଏ, ସେ ଭକ୍ତିରେ ଜଲ୍ଦି ପ୍ରଗତି କରିପାରେ। ଇଏ ମନୋବୃତ୍ତି ସମସ୍ତଙ୍କର ଜାଣିଥିବେ। ତ ଗୋଟେ ଛୋଟ ପିଲା ଥାଏ, ତାର କେହି ସାହାରା ନଥାଏ, ନିରାଶ୍ରିତ, କେବଳ ଉନକେ ସାହାରା ନିଜର ମା। वो ମାକୁ ଆପଣ ସର୍ବସ୍ୱ ମାନିଥାଏ। माँ बिना उनको जीना भी माने कठिन होता लगता है, पूरा बेचैनी लगता। ତାର ଯେଉଁ ମନୋବୃତ୍ତି ଥାଏ, ସମସ୍ତେ ପିଲା ଥିଲେ ପିଲାବେଳ ଦିନ କଥାଟା ମନ ପକାନ୍ତୁ, ବୁଝନ୍ତୁ, ପିଲାବେଳରେ କେଉଁ ଭଳିଆ ବିଚାର ଥାଏ ତା ମା ବିନା ରହିବା ପାଇଁକା, ଆଉ ମା ବିନା କେମିତି ସେ କାନ୍ଦେ ପିଲା। ସେ ଭାବନାଟା ମାକୁ, ମା ତାର ସର୍ବସ୍ୱ, ଆଉ କେହି ନାହାନ୍ତି, ନଥାଏ। ଆଉ ମା ମାନେ କ୍ଷୀର ପିଲାଇ ଦେଲେ ସେ କ୍ଷୀର ପାଏ ସନ୍ତୁଷ୍ଟ ହୁଏ। ମା ବିନା ତାକୁ ବେଚୈନ ହୁଏ, ଆଉ କେତେ କାନ୍ଦିଥାଏ ମା ବିନା। ମା ବିନା ଟିକେ ମା ବାହାରେ ଚାଲିଗଲେ ତାକୁ ବହୁତ ମାନେ କାନ୍ଦିବା ଛଡ଼ା और कोई दूसरा ଉପାୟ ନଥାଏ। ସେଇଭଳି କୃଷ୍ଣ ବିରହରେ ଯଦି କୋଇ ଭକ୍ତ କାନ୍ଦୁଥାଏ ରାତିଦିନ, କୃଷ୍ଣ ବିରହ ସେଇ ଅନୁଭବ, ଯେ ମା ବିରହରେ ଯେମିତି ବଚ୍ଚାର ଭାବନାଟା ଥାଏ, ସେଇ ବଚ୍ଚାର ଭାବନା ନେଇକି ଯଦି କୃଷ୍ଣଙ୍କର, ଭଗବାନଙ୍କର, ଜଗନ୍ନାଥଙ୍କର ବିରହ ଅନୁଭବ ଆସିଥାଏ, ତବେ ଶୁଦ୍ଧ ଭକ୍ତିକୁ ପ୍ରାପ୍ତି କରିପାରିବ, ଶୁଦ୍ଧ ଭକ୍ତି ସ୍ତରକୁ ଆସିପାରିବ। ଇଏ ହେଉଛି ଏକ ଭକ୍ତର ଭାବନାଟାକୁ ମୁଁ ଏ ଭିଡ଼ିଓ ମାଧ୍ୟମରେ କହିବାକୁ ଚାହୁଁଛି। ଯେଉଁ ବଚ୍ଚାର ଭାବନା ଯେଉଁ ଅଛି, ସେ ନିରାଶ୍ରିତ ଥାଏ। ସେଇଭଳି ଯେତେବେଳେ ଆମର ଦମ୍ଭ ଅହଙ୍କାରକୁ, ସମସ୍ତ ପ୍ରକାର ପଦବୀ, ପୋଷ୍ଟ, ଧନ ସମ୍ପତ୍ତିର ଅହଙ୍କାର ଆମେ କରିକି ଆମେ ଯେତେବେଳେ ଭଗବାନଙ୍କୁ ଭୁଲି ଯାଉଛେ, ଆମର ନିଜର ଦମ୍ଭ ଆଇଯାଉଛି, ମୋର କିଛି ବାତ କମି ଅଛି, ଇଏ ଭାବନା ନେଇକି କୃଷ୍ଣ ଭଜନ କଲେ ଭକ୍ତି କରି ହେବନି। କୃଷ୍ଣ ଭଜନ ହେବା ପାଇଁ ହେଲେ ଧନ ପ୍ରତି ହଉ, ପଦବୀ ପ୍ରତି ହଉ, ପରିବାର ପ୍ରତି ହଉ, ସମସ୍ତ ପ୍ରକାର ଆଶା, ମମତା, ବଳଭୂତକୁ ତ୍ୟାଗ କରି କେବଳ କୃଷ୍ଣ ସାହାରା ନେବା ପାଇଁକା, କୃଷ୍ଣ ଆଶ୍ରିତ ହେବା ପାଇଁକା ଯେଉଁ ଲାଳସା ଥାଏ ବନିଯାଏ, କୃଷ୍ଣ ବିନା ମୁଁ ବେଚୈନ ରହିପାରିବି ନାହିଁ, ଉନକି ବିନା ରହିବା କଠିନ, ଯେତେବେଳେ ମନୋବୃତ୍ତି ଆସିଯାଏ, ସେଇଟାକୁ ସଚ୍ଚା ଭକ୍ତି ଭଜନ ପ୍ରତି ଆସି ଭାବନା ଆସିଥାଏ। ଆଉ ନିଜର ସବୁ ତ୍ୟାଗ କରିବାକୁ ପଡ଼ିବ, ଅହଙ୍କାର ତ୍ୟାଗ କରିବାକୁ ପଡ଼ିବ, ନିଜର ବଳ, ବୟସ, ସମୟ ସବୁକୁଛ ତ୍ୟାଗ କରିକି କେବଳ ଏକ ଛୋଟା ପିଲାର ଯେଉଁ ଛୋଟା ସନ୍ତାନ, ଯେଉଁ ଛୋଟ ବଚ୍ଚା, ବେବି ବଚ୍ଚା ଯେଉଁ କହୁଛନ୍ତି, ଗୋଟେ ଛୋଟ ସନ୍ତାନ ଅଛି, ତାର ଭାବନାଟା ଯେଉଁଟା ଅଛି, ସେଇ ଭାବନା ନେଇକି କୃଷ୍ଣ କି ଭଜନ କରିବାକୁ। ଶୂନ୍ୟାୟତମ ଯୁଗାୟତମ ଶୂନ୍ୟାୟତମ ଗୋବିନ୍ଦ ବିରହଣ ମେ, ମହାପ୍ରଭୁ କହିଛନ୍ତି, ମାନେ ଏକ ଯୁଗ, ଏକ ପଲକ କୃଷ୍ଣ के ବିରହକୁ ଯୁଗ जैसा ही ଭାବନା ନେବା, ଇଏ ଭାବନା ନେଇକି କୃଷ୍ଣ ବିରହରେ କାନ୍ଦିବା, କୃଷ୍ଣ ବିନା ରହି ବେଚୈନି ହେବା, ସେଇ ଯେଉଁ ବିରହ ଭାବନାଟାକୁ ଯଦି ମନରେ ଆସିଯାଏ, ତବେ ଆମେ ଶୁଦ୍ଧ ଭକ୍ତି ସ୍ତରକୁ ଆସିପାରିବା। ଇଏ ଭାବନାକୁ ଅନୁଭବ କରିବାକୁ ପଡ଼ିବ, ନିଜକୁ ଚିନ୍ତନ କରିବାକୁ ପଡ଼ିବ, ମୁଁ କେମିତି କୃଷ୍ଣ କି ଭଜନକୁ ଶୁଦ୍ଧ ଭକ୍ତି ସ୍ତରକୁ ଆସିପାରିବି। ଯଦି ଭିଡ଼ିଓ ଭଲ ଲାଗିଲା, ଜରୁର ଆକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବେ। ହରେ କୃଷ୍ଣ, ଜୟ ଜଗନ୍ନାଥ।